ଦେଖନ୍ତୁ, ଦୁଇଟା ପିଲା ଏଇଠି କ'ଣ କରୁଛନ୍ତି। ଆଉ ଭିଡ଼ିଓ କଣ୍ଟିନ୍ୟୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। ଆଉ କହି ରଖୁଛି, ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବା, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ତାପରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଦେଖନ୍ତୁ, ଦିଆ ବଜରଙ୍ଗ କ'ଣ କରୁଛନ୍ତି, ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ନମସ୍କାର ଆପଣମାନଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏବେ ମୁଁ ବଜରଙ୍ଗୀ ସ୍କୁଲ ଯିବ, ତାର ଏକ୍ଜାମ୍ ଅଛି, ତ ସେଥିପାଇଁ ତାକୁ ବନେଇ ଦେଉଛି ଇପି, ଆଉ ସେ ଖାଇକି ଯିବ। ଆଉ ଦିଆ ବି ଖାଇକି ଟିଫିନ୍ ନେଇକି ପଳାଇବ। ତ ସେଥିପାଇଁ ଗୋଟେ ଥରକୁ କାମ ସରେଇ ଦେଉଛି, ଇପି ବନେଇ ଦେଉଛି। ଆଉ ଦେଖନ୍ତୁ, ମୁଁ ମେହେନ୍ଦି କେତେ ପାଗଳ, ଦେଖନ୍ତୁ, ମୁଁ ମେହେନ୍ଦି ଲଗେଇଛି। ଏବେ ମୁଁ କାଢ଼ିଲା ପରେ ଆପଣଙ୍କୁ ଦେଖେଇବି କେମିତି ହେଇଛି। ଦେଖନ୍ତୁ, ଆଉ ଗଡ଼ରେ ବି ଲଗେଇଛି, ପରେ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ, ମୁଁ ବାବୁକୁ ଉଠେଇବି। ଉଠେଇକି ଇପି ତାକୁ ବ୍ରସ୍ କରିକି ଇପି ଖୁଆଇଦେବି, ତାକୁ ରେଡ଼ି କରିଦେବି, ତାପରେ ଆପଣଙ୍କ ସହିତ କଥା ଅଛି। ଠିକ୍ ଅଛି। ଦେଖନ୍ତୁ, ସକାଳୁ ସକାଳୁ ପୁଅ ପାଇଁ ବାପା ଦେଖ କେମିତି କରୁଛନ୍ତି। ସୁ ପୁରା ନୂଆ କରିଦେଲେ ଏବେ।
ମୁଁ ଟିକେ କରିବି, ମୁଁ ଟିକେ କରିବି।
ଏବେ ନାହିଁ, ଏବେ ନାହିଁ। ଏବେ ସେ ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଅଧା ଖାଇସାରିଲାଣି ଇପି, ଏବେ ଖାଇବ ଆଉ ଏକ୍ଜାମ୍ ଦେବାକୁ ଯିବ। ଆଜି କ'ଣ ଅଛି?
ମୋର ତ ଏଇଟା ହେଇଯାଇଛି।
ଦେଖନ୍ତୁ।
ମୁଁ ଲେଖିପାରୁବି ଟିକେ ଟିକେ।
ଦେଖ ଦେଖ, ମାଡ଼ କେମିତି ବାଜିଛି, ଭଲ ସେ ଦେଖାରେ। କେମିତି ବୁଢ଼ା ଆଙ୍ଗୁଠିରେ ମାଡ଼ ବାଜିଯାଇଛି। ତ ହେଲେ ବି ଟ୍ରାଏ କରୁଛି ଭଲ କରିବା ପାଇଁ।
ଟିକେ ଟିକେ ଟ୍ରାଏ କରିବି।
ଆଉ ଭଲସେ ଲେଖିବ ହେଲା। ଚାଲନ୍ତୁ, ମୋର ପୁରା ପ୍ଲେଟ୍ ଗରମ ଅଛି, ମୋର ପୁରା ଜଙ୍ଘ ପୋଡ଼ିଗଲାଣି ସେଟା ଗୋଟେ। ତ ଚାଲନ୍ତୁ, କାହିଁକି ତ ତାଙ୍କ ପୁଅର ସୁ ନୂଆ କରିଦେଲେ, ତ ମୋ ବଜରଙ୍ଗର ପଲିସ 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 କରୁଛନ୍ତି।
ପଲିସ କରୁଛନ୍ତି। ନୂଆ ପଲିସ ନୂଆ ହେଇଯାଉଛି ଆଉ।
ତ ଏଇଟା ଆଣିଛନ୍ତି। ଆ ନା କ'ଣ?
ସବୁ ପିଲାମାନେ ମତେ କା ଦେଖୁଥିବେ ତାହେଲେ।
ଦେଖନ୍ତୁ, ପୁରା ଇଜି, ଆଗ ପରି ନାହିଁ ଆଉ। ମାନେ ଆଗରେ ଗୋଟେ ବ୍ରସ୍ ଦରକାର ଆଉ ଗୋଟେ ଲିକ୍ୱିଡ ଦରକାର, କିନ୍ତୁ ଏବେ
ଅଛି, ସେଇଟା ବି ଅଛି ଯେ
ଆଉ ଏଟା ବି ଆଣି ଦେଇଛନ୍ତି।
ପୁରା ସୁବିଧା ହେଇଯାଇଛି।
ଏଟା ଟାଇଟ୍ ହେଲେ ତ ଏଟା ଏମିତି କରିଦବ, ଏମିତି ପୁରିଯିବ।
ହଁ, ତ ଏଇଟା ଧରିକି ଆସିଛନ୍ତି ପୁଅ ପାଇଁ ନା। ଚାଲନ୍ତୁ, ମୁଁ ଆଗ ଏବେ ଖୁଆଇଦେବି, ତାପରେ ସେ ସ୍କୁଲ ଗଲାବେଳେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଦିଆ ରେଡ଼ି ହେଇଯାଇଛି।
ନେଇଛନ୍ତି କି?
ନା, କିଛି ନେଇନାହାନ୍ତି।
କେମିତି ଗୋଟେ ଡ୍ରେସ୍ ଦେବେ?
ଆକୁ ମାପିବେ। ବାଇ ଧନ।
ପଚାର କାହିଁକି?
ନହେଲେ କ'ଣ ହେଲା? ହଁ, ନା ନା, ପଛରେ ବସନା, ମତେ ଡର। ଆଗରେ ବସ। ହୋମ ସକ୍ ଅଛି। ବେଗ୍ ଥାଉ, ଧରତା ସେମିତି। ନୂଆ ବ୍ୟାଗ୍ ଗୋଟେ କିଣିବାକୁ ପଡ଼ିବ ଦୁଇଟା ପିଲାକୁ, ଛିଡ଼ିଗଲାଣି ବ୍ୟାଗ୍। କେହି ଜାଣେ, ପଚାର ଦେଖ। ହଁ, ବୁଟ୍ ଦେବେ ନା ତ। ବାଇ ବାଇ ଧନ। ପଳେଇଲା ଟିକେ ସ୍କୁଲ। ଦେଖନ୍ତୁ, ଦିଆ ବଜରଙ୍ଗୀ ପଳେଇଲେ ଆଉ ଚିକୁ ବି ପଳାଇଲା। ଡାଲି ସିଟି ବାଜୁଛି ଆଉ ଭାତ ବସିଛି। ଆଉ ଦିଆ ଏତିକି ହେଇକି ଖାଇଲା, ଅଳ୍ପ ଖାଇଲା, ଅଳ୍ପ ଅଳ୍ପ ରଖିଲା। ତ ଏବେ ରୋଷେଇ ସବୁ ଷ୍ଟାର୍ଟ ହେଇଗଲାଣି। ଭାତ ହେଇଗଲା, ଡାଲି ବସିଛି, ଭାତ ବି ବସିଛି, ହେଇନି ବର୍ତ୍ତମାନ। ତ ହଜବେଣ୍ଡ ନେଇକି ଯିବେ ଏବେ ତାଙ୍କ ପାଇଁ ଲଞ୍ଚ, ପିଲାମାନଙ୍କ ପାଇଁ ଟିଫିନ୍। ତ ଲୋକମାନେ କ'ଣ କହିବେ ନା, ତମେ ଇନଷ୍ଟାରେ ଭିଡ଼ିଓ ବନାଉଛ, କାମ ଦାମ କିଛି କରୁନ। ତ ଯେଉଁମାନେ କହୁଛନ୍ତି, ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଦେଖନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ।
ଠିକ୍ ଅଛି, ତ ଚାଲନ୍ତୁ, ଲୋକ ତ କହିବେ। ତ କାମ ଆମର ସମାପ୍ତ କରିଦେବା। ବାସନକୁସନ ମଧ୍ୟ ହେଇଗଲା, ଝାଡ଼ୁ, ଘର ଝାଡ଼ୁ ହେଇଗଲା, ଦାଣ୍ଡ ଧୁଆଁ ହେଇଗଲା। ମୁଁ ଷ୍ଟାର୍ଟିଂ ଶୋଇ ଉଠୁ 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 ମୁଁ ଫାଷ୍ଟ ଦାଣ୍ଡ ଧୋଇଦିଏ, ଧୋଇକି ଝୋଟି ପକାଇଦିଏ, ତାପରେ ଅଲଗା କାମ କରେ। ତ ସେଥିପାଇଁ କାମ ସବୁ ସରିଗଲା। ଏବେ ଟିକେ ରୋଷେଇ କରିବି। ରୋଷେଇ କରିସାରିଲା ପରେ ପାଣି ଧରିବି, ପାଣି ଧରି ସାରିଲା ପରେ ଗାଧୋଇ ଦେବି। ତ କାମ ସମାପ୍ତ। ତାପରେ ଝିଅକୁ ଆଣିଯିବି। ଏମିତି ମୋର କାମ ଚାଲିବ। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେବା ଆଉ ଭେଣ୍ଡି ଆଳୁ ଭଜା କରିଦେବା। ହଜବେଣ୍ଡ ପରିବା ଧରି ଆସିଛନ୍ତି, ଦେଖନ୍ତୁ। ଫୁଲକୋବି, ଫୁଲକୋବି ଏଠି, ଫୁଲକୋବି, ଫୁଲକୋବି ଆଉ ଭେଣ୍ଡି ଆଣୁଛନ୍ତି। ହାଲିଆ ଲାଗିଲା ସକାଳୁ ସକାଳୁ କାମ କରି କରି, କ'ଣ। ଆଉ ଚାଲନ୍ତୁ, ଭେଣ୍ଡି ଭାଜିଦେବା, ଭେଣ୍ଡି ଆଳୁ ଭାଜିଦେବା, ତାପରେ ଆପଣଙ୍କ ସହିତ କଥା ଅଛି। ଠିକ୍ ଅଛି, ଆଉ ମୋର ତ କାମ ଚାଲିଥିବ। ହଁ, ଆପଣଙ୍କୁ ଦେଖେଇବି ଗୋଡ଼ର ମେହେନ୍ଦି ରହିଥିଲି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାକୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ମୋ ମେହେନ୍ଦି ଗୋଡ଼ର କେମିତି ଲାଗୁଛି, କମେଣ୍ଟରେ କହିବେ। ମେହେନ୍ଦି ପାଗଳ। ଆଉ ଏଇଠି ହେଉଛି ମୋ ଟାଟୁ। ପାଚିନି ଏତେ, ପାଚିଲେ ଭଲ ଭଲ ଦେଖାଯିବ। ଆଉ ଟାଟୁ। ଆଉ ଏଠି ହେଉଛି ମେହେନ୍ଦି, ଏଇଟା ପାଚିନି, ବେଶୀ ଦିନ ହେଇଗଲା। ତ ରୋଷେଇ କରିବା। ମୋ ପିଲାମାନେ ପଳେଇଲେ ଘର ପୁରା ସୁନସାନ। ତ ରୋଷେଇ କରିଦେବା, ତାପରେ ଆପଣଙ୍କ ସହିତ କଥା ଅଛି। ଦେଖନ୍ତୁ, ମୁଁ ପୁରା ଗାଧା ପାଧା ରେଡ଼ି ଆଉ ପୂଜା ବି ସରିଗଲା। ଆଜି କ'ଣ ପାଇଁକି ପୁରା ମୁଣ୍ଡ ପୁରା ଘୁରୁଛି, ହାତ ଗୋଡ଼ ହାତ ପୁରା ଭାଇବ୍ରେସନ୍ ହେଉଛି, ଥରୁଛି। କ'ଣ ପାଇଁକି? ୱିକନେସ୍ ପାଇଁକି ଖରାପ ହେଉଛି ବଡ଼ିର, ମାନେ ଜଳୀୟ ଅଂଶ କମିଗଲା ନା କ'ଣ କି ପୁରା ବଡ଼ିଟା ପୁରା ଥରୁଛି। ତ ସେଥିପାଇଁ ଝିଅକୁ ଆଣି ଯାଉଛି। ସବୁ ତ ସରିଲା ପୂଜା, ସେଥିପାଇଁ ବିସ୍କୁଟ୍ ଖାଇକି ବାହାରିବି ଝିଅକୁ ଆଣିବା ପାଇଁ। ମାନେ ପୁରା ବଡ଼ି ୱିକ୍ ହେଇଯାଉଛି ପୁରା। ତ ଚାଲନ୍ତୁ, ଝିଅକୁ ଆଣିବା ଆଉ ସେ ସ୍କୁଲରେ କେମିତି ବସୁଛି, କ'ଣ କରୁଛି, ସେଇଟା ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ତ ଚାଲନ୍ତୁ।
କ'ଣ ହେଲା? ଭଲ ଲାଗୁନି? କ'ଣ ଲାଗୁଛି? ଜର ଜର ଲାଗୁଛି। ହଁ, ନାଇଁ କିଛି ନାହିଁ, ଚାଲ।
ଆଚ୍ଛା ଆଚ୍ଛା, ମ୍ୟାଡ଼ାମକୁ ବାଏ କରିଦିଅ। ଆସ, ଦେଖନ୍ତୁ କିଏ ଆସିଗଲା। କ'ଣ ହେଲା ଲୋ? ହଁ, କିଏ ମାରିଲେ? କିଏ ମାରିଲେ? କ'ଣ ପାଇଁ, କ'ଣ ପାଇଁ ବାଡ଼େଇଲେ? ହଁ, ଦୁଷ୍ଟ ହଉଥିଲୁ। ଆଉ ଦେଖନ୍ତୁ, ଦିଆ କାନ୍ଦୁଛି କ'ଣ ପାଇଁ? ହୁଁ। କେକ୍ ଦେଇଦିଅନ୍ତୁ। ଦୁଇଟା ଦେଇଦିଅନ୍ତୁ। ହଁ, ସେଇଟା ଦେଇଦିଅନ୍ତୁ। ଏଇଟା ଦୁଇଟା ଦେଇଦିଅନ୍ତୁ। ଦବୁନି ଅଜାଙ୍କୁ? କହ, ଅଜା ତମ ପାଖରେ ତ ଅଛି।
ଘରକୁ ଯାଇଥାନ୍ତେ, ଆଇଥାନ୍ତେ।
ପଳେଇ ଆସିଲା ସ୍କୁଲରୁ, ବାବୁ ବି ପଳେଇ ଆଇଲା ସ୍କୁଲରୁ।
ଚକୋଲେଟ ଆଣିଦେଇଛି।
ଆଉ ତୁ କ'ଣ ଦେଲୁ ଭାଇକୁ?
କେକ୍।
ଆଉ?
ଆଉ ଏଟା।
ଚକୋଲେଟ୍ ଦେଲୁ, ଠିକ୍ ଅଛି। ଦେଖନ୍ତୁ, କମିଲା ନା ଟିକେ? କେମିତି ଲେଖିଲୁ ଏକ୍ଜାମରେ? ଭଲ ହେଇଛି ନା ଏକ୍ଜାମ? ଧନ, କିଛି ଛାଡ଼ିନୁ? ସବୁ ଲେଖିଲୁ ସାର୍ଙ୍କୁ ପଚାରି? Very good. ନା, ତମେ କ'ଣ ପଢ଼ିଲ? ଏ।
B.
B.
C D E.
ତୁ କାନ୍ଦିଲୁ କ'ଣ ପାଇଁ? କିଏ ବାଡ଼େଇଲା ତୋତେ?
ଝିଅ।
ଝିଅ ବାଡ଼େଇଲା? ତା ତୁ କହିଦେଲୁନି ମ୍ୟାଡ଼ାମକୁ? ଯୋଉ ମ୍ୟାଡ଼ାମ ଠିଆ ହେଇଥିଲେ, ସେ ମ୍ୟାଡ଼ାମକୁ କହିଦେଲୁନି?
କୁମାର।
ଯୋଉ ମୁଁ ଯାହା ସହିତ କଥା ହେଲି, ଯୋଉ ମ୍ୟାଡ଼ାମ ସହିତ,
ମ୍ୟାଡ଼ାମ୍, ଇଏ ବାଡ଼ଉଥିଲା ବୋଲି କହିଦେଲୁନି? କହିଦେଇଥିଲୁ ହେଲା, କିଏ ବାଡ଼େଇଲେ କହିଦେବୁ ହେଲା। ତୁ ବାଡ଼େଇବୁନି ହେଲା, ଖାଲି ମ୍ୟାଡ଼ାମ୍ ସାର୍ଙ୍କୁ କହିଦେବୁ, ଦେଖନ୍ତୁ ମ୍ୟାଡ଼ାମ୍, ଇଏ ବାଡ଼ଉଛି ବୋଲି କହିଦେବୁ ହେଲା। ଠିକ୍ ଅଛି। ସେଠି ପକାନି, ପିମ୍ପୁଡ଼ି ହବ। ଏଠି ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ହେଇଗଲାଣି ଦେଖନ୍ତୁ। ମାନେ ଆମ ଘରେ ଏତେ ପିମ୍ପୁଡ଼ି, ଛି ଦୁଷ୍ଟ।
ଦେଖ, ସେଇଠି ବି ପିମ୍ପୁଡ଼ିର।
ମାନେ ବାଲି ଯାକ, ମାନେ ମାଟି ଯାକ କେତେ କରିଦଉଛନ୍ତି। ଆପଣମାନଙ୍କୁ ମୁଁ ଦେଖାଉଛି, ଟିକେ ଦେଖନ୍ତୁ। ଏ କଣର ଏବେ ମାନେ ରିସେଣ୍ଟ 2 ଦିନ ହେଇଛି ଝାଡ଼ୁ କରିକି, ଏଠି କେତେ ବାଲି କରିସାରିଲେଣି। କ'ଣ କରିବା, ସେମାନଙ୍କର ଦିନ ହେଇଛି। ଏଠି ବି କରୁଥିଲି, ମୁଁ ଫିନାଇଲ୍ ପକେଇଦେଲି, ଏଠି ଫିନାଇଲ୍ ପକେଇଦେଲି। ଆଉ ଦେଖନ୍ତୁ, ତା ସାଙ୍ଗ ପଳେଇ ଆସିଲା।
ऐसे खेलूंगा।
हाय भविष्य, तुम्हारा एग्जाम कैसे गया?
वीडियो।
तुम्हारा एग्जाम कैसे गया?
अच्छा हुआ।
क्या था आज?
इंग्लिश में।
इंग्लिश।
हमारा तो लास्ट इंग्लिश है, इंग्लिश में सब सही।
ତମ ଏକ୍ଜାମ କେବେ ଭଉଣୀ?
तुम्हारा एग्जाम कर।
ତାକୁ ଚକୋଲେଟ୍ ଦେଇଥ ନା।
ଏବେ ତ ଦେଲି।
ତାକୁ।
ଓହୋ।
ସାଙ୍ଗକୁ ଦେବାର ଅଛି ନା। ସେୟାରିଂ କେୟାରିଂ ଗୁଡ୍ ହ୍ୟାବିଟ୍।
ନିକାଲ ନିକାଲ।
ହଁ, ଚାଲ ଡ୍ରେସ୍ ଚେଞ୍ଜ କର। ମାନଙ୍କୁ ଧରିକି ପଳେଇ ଆସିଲି। ଆଉ ଆପଣଙ୍କୁ କହିଲି କି ମାନେ ମୁଣ୍ଡ ବୁଲୁଛି, ସେ ଦୁଇଟା ବିସ୍କୁଟ ଖାଇଲି। କିଏ ଆସିଲା? ଓହୋ, ଆସିଗଲେ। କିଏ ଆସିଲେ? ଆସନ୍ତୁ ଆସନ୍ତୁ, welcome welcome.
ଦେଖନ୍ତୁ ମ୍ୟାଡ଼ାମ, ଭିଡ଼ିଓ ବ୍ଲଗ୍।
ଆସନ୍ତୁ, ଗୋଟେ କାର୍ଡ଼ ପଳେଇ ଆସିଲା, ବାହାଘର କାର୍ଡ଼। ଆଉ ଏଇଟା ହେଉଛି ମୋ ବାବାଙ୍କର ବେଷ୍ଟ ଫ୍ରେଣ୍ଡ ଙ୍କର ପୁଅର କାର୍ଡ଼, ବାହାଘର। ତ ଯିବା ଆଉ ଫୁଲ୍ ଏନ୍ଜୟ କରିବା। ଆଉ କେବେ ବାହାଘର ଅଛି
କେବେ ହଉଛି ମା?
ଆପଣଙ୍କୁ ସାରା ଏନ୍ଜୟ କରିବା।
କେବେ ହଉଛି ମା?
ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ଆମ ଭାଇଙ୍କ ବାହାଘର। ତ ଚାଲନ୍ତୁ, ଏବେ ତ କାର୍ଡ଼ ପଳେଇ ଆସିଲା। ଆଉ କିଛି ଖାଇନି, ଦୁଇଟା ବିସ୍କୁଟ୍ ଖାଇଛି। ତ ଚାଲନ୍ତୁ ଇପି ଖାଇବା, ତାପରେ ଆପଣଙ୍କ ସହିତ କଥା ହେଉଛି।
କଣ ରେ ଦିଆ ତୋର ଭୂତ ରଖିଛି।
କର କର, କ'ଣ କରୁଛ ଦେଖିବା।
ହଉ, କରନା କରନା କରନା। ରୁହ। ରୁହ। ଏ ତମ ଔଷଧ ରାତିରେ, ସନ୍ଧ୍ୟାରେ, ଦିନରେ 10 ମିଲି ଖାଇବ। ଖାଇଲା ପରେ ରୁହ। ଖାଇଦବ ଭାତ କିଛି ବି, ତାପରେ ଏଇଟା ଖାଇଦବ, ତାପରେ ଏଇଟା ଖାଇଦବ। ନ ଖାଇଲା ପରେ ଖାଲି ପେଟରେ, ଠିକ ଅଛି? ହଁ, ଠିକ ଅଛି, ଯାଅ।
ଜାଣିଲ ନା କେମିତି କରବାଟା? ହେଇନାହିଁ ତୋର।
ଦେଖନ୍ତୁ, ଏଠି ତାଙ୍କ ଡ୍ରାମା ଚାଲିଛି। ଆଉ ମସଜିଦ୍ କଲେ ଯେମିତି ଝାଡ଼ୁଛନ୍ତି, ସେମାନେ ଯାଇକି ଜାଣିଛନ୍ତି। ତ ଏଠି ଆପ୍ଲାଏ କରୁଛନ୍ତି, ଦୁଇ ଜଣ ମିଶିକି ଆକ୍ଟିଂ କରୁଛନ୍ତି। ଦେଖନ୍ତୁ।
ବସ, ଏଇଠି ବସ। ଆରେ ଆରେ ଦେଖ, ପଡ଼ିଗଲା। କରିବାନି, ଏପଟେ ବସ।
ଏ ସାଇଡ଼ରେ ବସ ରେ, ସାଇଡ଼ରେ ବସୁନ। ବଜରଙ୍ଗରେ ବେଶୀ ଓଭର ଆକ୍ଟିଂ ହେଇଯାଉଛି। ସାଇଡ଼ରେ ବସ୍ କହୁଛି ନା ତତେ। ଦିଆ କେମିତି ବସିଛି, ବସିଥିଲା ସେମିତି ବ। ହସିବ କି?
ବେଟା କାହା ବେଟା? ଆରେ ସେଇଟା ରଖ ନା, ଏଇଟା ଏମିତି କହିକି ରହ। ହଉ, ପଢବାକୁ ଦେ, ପଢବାକୁ କିଛି। ଆରେ ଏଇଠି ତାକା, ଏଇଟା।
କ'ଣ ହେଇଛି ତାକୁ? ତାକୁ କ'ଣ ହେଇଛି?
କେତେ ଖାସ ହେଇଛି, କେତେ ଖାସ ହଉଛି, I flu ହେଇଯାଉଛି, ଏତେ ସବୁ ହେଇଯାଇଛି। ମୋ ତବିୟତ ଠିକ ଲାଗୁନି, ପେଟ ବି ବହୁତ ଗୁଡ଼ଗୁଡ଼ ହଉଛି, କଣ ମୁଁ କିଛି କରିପାରୁନି, ଖାଇ ବି ପାରୁନି। ଆରେ ଏବେ ମତେ ମୋ ଗାଡ଼ି ଆଣିକି ତୋ ପାଖକୁ ଆଣିବି ଆଉ ତାପରେ ଖାଇବା।
ସାଇକେଲ କାହିଁ ଆଣୁଛୁ? ଆବେ ସେ ଛାଡ଼ ନା।
ଆପଣମାନଙ୍କୁ। ଆଉ ଏବେ ମୁଁ ଲୁଗା ସଫା କରୁଥିଲି ଆଉ ଅଧା ଛାଡ଼ିକି ପିଲାମାନଙ୍କୁ ଟ୍ୟୁସନ୍ ଛାଡ଼ିବା ପାଇଁ ଯାଉଛି। ତ ଆସିଲା ପରେ ଆଉ ଗୋଟେ ବାଲ୍ଟି ଧୋଇବାକୁ ପଡ଼ିବ। ତ ଆପଣମାନଙ୍କୁ ଦେଖିବି ମୁଁ କେତେ ଲୁଗାପଟା ସଫା କରିଛି। ଆଉ ଚାଲନ୍ତୁ, ପିଲାମାନଙ୍କୁ ଛାଡ଼ିକି ଆସିବା। ଚାଲ, ପିଲାମାନେ ରେଡ଼ି ହେଇଯାଇଛନ୍ତି। ସେ ଆସୁଛି ଧାଇଁ। ତ ଚାଲନ୍ତୁ।
ମୁଁ କେମିତି କୁଣ୍ଡେଇଛି। ଲାଇକ୍, ସବସ୍କ୍ରାଇବ
ଚାଲ, ତ ଚାଲନ୍ତୁ, ପିଲାମାନଙ୍କୁ ଛାଡ଼ିକି ଆସିବା। ଆସିବା, ଘର କାମ ବାକି ଅଛି, ପଡ଼ିଛି।
Like, share, comment. Like, share, comment, subscribe କରବ।
ଦେଖନ୍ତୁ, ମୁଁ କେତେ ସଫା କରିଛି ଏଠୁ। ଏଇଟା ହେଉଛି ମୋ ଟଗର ଗଛ, ପୁରା ପୁରା ସେତିକିରୁ ଏତେ ଲୁଗା ସଫା କରିଛି। ଆଉ ଗୋଟେ ବାଲ୍ଟି ଅଛି ଶୁଖେଇବା ପାଇଁ। ଆଉ ଏଇଟା ପବନ କେମିତି ପଡ଼ିଯାଇଛି ଦେଖନ୍ତୁ। ଆଉ ଏଇଟା ହେଉଛି ବେଲ ଗଛ। ମୁଁ ସବୁବେଳେ ପାଣି ଦେଉଛି ଶିବଶମ୍ଭୁଙ୍କୁ। ଏବେ ଶୁଖେଇବା ଗୋଟେ ବାଲ୍ଟି।
ଆଉ ଏମିତି ପବନ ହେଉଛି, ମାନେ ମୋତେ ଡର ଲାଗିଲାଣି, ବର୍ଷା ଆସିବ ନା କ'ଣ। ବଜରଙ୍ଗବଲି କରନ୍ତୁ ବର୍ଷା ନ ଆସୁ, ମୋ ଲୁଗାପଟା କୋଉଠି ନେଇ ରଖିବି? ତ ଚାଲନ୍ତୁ, ମୁଁ ଶୁଖେଇଦେବି, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଅଧ ରାତିରେ ପିଲା ଭାତ ଖାଉଛି। ରାତିରେ ଶୋଇଥିଲା ନ ଖାଇକି, ଏବେ ଖାଉଛି ଦେଖନ୍ତୁ। ଆଉ ଟାଇମ୍ ଦେଖେଇବି, ଦେଖ ଟାଇମ୍। ଏବେ ଖାଉଛି ଭାତ। ଏତିକି ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଦେଖନ୍ତୁ, ରାତି 2ଟା 8ରେ ବଜରଙ୍ଗୀ ଭାତ ଖାଇଲା। ମାନେ ସେ ନ ଖାଇକି ଶୋଇପଡ଼ିଥିଲା ତା ବାବା ସହିତ ଖାଇବି ବୋଲିକି, ସେଥିପାଇଁ ସେ ନ ଖାଇକି ଶୋଇପଡ଼ିଥିଲା। ଏବେ 2ଟା 8ରେ ସେ ଖାଇଲା। ମାନେ ମୋ ତଣ୍ଟି ବସ, ମୁଁ କେତେ ନିଦରେ ଶୋଇଥିଲି। ସେ ଉଠେଇଲା, ଉଠେଇଲା ବେଳକୁ ଭାତ ଆଉ ଆଳୁ ଫୁଲକୋବି ତରକାରୀ କରିଥିଲି, ସେ ଖୁଆଇଦେଲି। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓଟା। ଆଉ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।